ଆଲୋକର ପର୍ବ ଦୀପାବଳି। ଘରେ ଘରେ ଆନନ୍ଦ ଉଲ୍ଲାସର ସୁଅ ଛୁଟିବା ସହ ଦୀପ ଜଳାଇ, ବାଣ ଫୁଟାଇ ଲୋକେ ଦୀପାବଳିର ଖୁସି ମନାଇଛନ୍ତି। ଦୀପାବଳିରେ ଘରେ ଘରେ ରଙ୍ଗୋଲି ସାଙ୍ଗକୁ ପିଠାପଣାର ଆସର। ଏହା ସହ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ କରି ଖାଇବା ସହ ଲୋକେ ଦୀପାବଳିର ଖୁସି ମନାଇଛନ୍ତି। ହେଲେ ଏସବୁରୁ ବାଦ୍ ପଡ଼ିନାହାନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଏମାନେ ସିନା ଦୁନିଆ କ'ଣ ଦେଖିପାରୁନାହାନ୍ତି, ଆଲୋକ କେମିତି ଜାଣିନାହାନ୍ତି, ହେଲେ ଦୀପାବଳିକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଜଣେ ସାଧାରଣ ମଣିଷଟିଏ ପରି ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି।
ମା ଶ୍ୟାମାକାଳୀଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପ୍ରତ୍ୟେକ ବର୍ଷ ଆମେ ଦୀପାବଳିର ପର୍ବ, ଆଲୋକର ପର୍ବକୁ ଆମେ ପାଳନ କରୁଛୁ। ଆପଣମାନେ ସମସ୍ତେ ଦେଖୁଥିଲେ ପିଲାମାନେ କେତେ ଆନନ୍ଦରେ ଅଛନ୍ତି। ପିଲାମାନେ ଦୀପାବଳି ପର୍ବରେ ସମସ୍ତଙ୍କ ହାତରେ କଲରା ଖାଡ଼ି ଧରି ଆମେ ସମସ୍ତେ ଆନନ୍ଦ ନେଉଛୁ। ଦୀପାବଳିର ଆଲୋକକୁ ନ ଦେଖିପାରିଲେ ମଧ୍ୟ ଆମେ ଅନୁଭବ କରିପାରୁଛୁ ବାସ୍ତବରେ ଦୀପାବଳି ପର୍ବ କେତେ ଆନନ୍ଦମୟ। ଅନେକ ଲୋକ ଆସନ୍ତି, ଶୁଭେଚ୍ଛା କରନ୍ତି, ପିଲାମାନଙ୍କୁ ହ୍ୟାପି ଦୀପାବଳି କହନ୍ତି, ଶୁଭେଚ୍ଛା ଜଣାନ୍ତି, ଦୀପାବଳିର ମିଠା ଦିଅନ୍ତି ପିଲାମାନଙ୍କୁ। ଏକ ସୁନ୍ଦର ଭାଇ ଭଉଣୀର ବନ୍ଧୁ ଆତ୍ମୀୟ ଜନଙ୍କ ଭଳି ସ୍ନେହ ଶ୍ରଦ୍ଧା ସମସ୍ତେ ଦିଅନ୍ତି। ଏହି ପର୍ବରେ ଆସି ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ। ସମସ୍ତେ ଯେମିତି ନୂଆ ଡ୍ରେସ୍ ପିନ୍ଧନ୍ତି, ମିଠା ଖାଆନ୍ତି, ଭୋଜି ଭାତର ଆସରା ଜମିଥାଏ, ଠିକ୍ ସେଭଳି ଆମ ଅନୁଷ୍ଠାନରେ 20 ବର୍ଷ ହେଲା ଆଜ୍ଞା ଏହି ପର୍ବ ଆମେ ପାଳନ କରୁଛୁ। ଏହି ଦୀପାବଳି ପର୍ବରେ ମୁଁ ଅନୁରୋଧ କରିବି, ଏମିତି ଯେତେ ଲୋକ ଅଛନ୍ତି ଦୀପାବଳି ପର୍ବକୁ ପାଳନ କରିପାରୁନାହାନ୍ତି, ଇଚ୍ଛା ଅଛି କିନ୍ତୁ ସୁଯୋଗ ମିଳିପାରୁନାହିଁ, ମୁଁ ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଯେଉଁମାନେ ଦୀପାବଳି ପର୍ବରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆପଣମାନେ ସମସ୍ତେ ଦୀପାବଳି ପର୍ବ ପାଳନ କରିବାରେ ସହଯୋଗ କରନ୍ତୁ। ମା ଶ୍ୟାମାକାଳୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଏଠି ମାନେ ସୌଭାଗ୍ୟର କଥା କି ଯେ ଆମେ ଏଇ ଦିନରେ ଆସି ଏମାନଙ୍କ ସହିତ ଆମେ କିଛି ଏନ୍ଜୟ କରିପାରୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଦୀପାବଳିରେ ଆସେ, ପୂର୍ବ ଥର ମଧ୍ୟ ଆସିଥିଲି, ତ ଏବେ ବି ଆସିଲି। ବହୁତ ଏମାନେ ଦେଖିପାରନ୍ତିନି, କିନ୍ତୁ ଯେଉଁ ଅନୁଭବ କରନ୍ତି ଏ ଫଟକା ଦେଖିକି ବହୁତ ଆମକୁ ମଧ୍ୟ ଆଗ୍ରହ ଲାଗେ। ଆଉ ମୁଁ କିଛି ବି ମୋର ବାର୍ଥଡ଼େ କି ମୋ ଫ୍ରେଣ୍ଡମାନଙ୍କର ବାର୍ଥଡ଼େ ହେଲେ ମୁଁ ଏଠି ଆସେ, କିଛିଟା ପିଲାମାନେ ସହାୟତା ପାଆନ୍ତୁ ଆଉ ତାଦ୍ୱାରା ଆମେ ବହୁତ ଖୁସି ଅନୁଭବ କରିଥାଉ। କିଛି ବି ଭଲ ଦିନ, କିଛି ବି ଖୁସି ଜିନିଷ ଦିନକୁ ଆମେ ଏଠି ସେୟାର କରିଥାଉ ଆଉ ବହୁତ ଖୁସି ଲାଗେ। ଆଜି ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର ସହରରେ ଥିବା ଓଡ଼ିଶା ସର୍ଭିସ ସେଣ୍ଟର ଫର ଦି ବ୍ଲାଇଣ୍ଡ ଅନୁଷ୍ଠାନର। ଅନ୍ୟମାନଙ୍କ ପରି ଏହି ଅନୁଷ୍ଠାନର ପିଲାମାନେ ଦୀପାବଳିରେ ଦୀପ ଲଗାଇବା ସହ ବାଣ ଫୁଟାଇ ଆଲୋକର ପର୍ବର ଭରପୁର ମଜା ଉଠାଇଛନ୍ତି।
ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କଲୁ। ଭୋଜି ଭାତର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ସନ୍ଧ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି? କ'ଣ ସବୁ ବାଣ ଫୁଟେଇଲ?
ସନ୍ଧ୍ୟାରେ ଚକ୍ର ବାଣ, ସିଡ଼ସିଡ଼ିଆ ବାଣ, କଲରା ଖାଡ଼ି ସବୁ ମଧ୍ୟ ଏନ୍ଜୟ କଲୁ। ଆଜି ହେଉଛି ଗୋଟେ ଆଲୋକର ପର୍ବ। ଆମକୁ ସାଧାରଣ ଲୋକମାନେ ଯେମିତି ପାଳନ କରୁଥାନ୍ତି, ଆମେ ମଧ୍ୟ ଦେଖା ନ ଯାଇକି ମଧ୍ୟ ବାଣର ଶବ୍ଦ ଶୁଣି ଆମେ ଆଲୋକର ପର୍ବ ମନେଇଥାଉ।
ପ୍ରଥମେ ସର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଉ ଆମେ ଦୀପାବଳି ପର୍ବକୁ ବହୁତ ଖୁସିର ସହ ବାଣ ଫୁଟେଇ, ମିଠା ଖୁଆଇ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ଆମ ଅନୁଷ୍ଠାନକୁ ଯେଉଁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ସହଯୋଗ କରୁଛନ୍ତି, ଆମକୁ ଶୁଭେଚ୍ଛା କରୁଛନ୍ତି, ଆମ ସହ ମିଶି ଯେଉଁ ପାଳନ କରୁଛନ୍ତି, ଏଇ ଦୀପାବଳି ପର୍ବ ପାଳନ କରି ବହୁତ ସେଥିପାଇଁ ଖୁସି ଲାଗୁଛି।
କ'ଣ କହିବ, ଦୃଷ୍ଟି ବାଧିତ ହେଲେ ମଧ୍ୟ ତଥାପି ମଧ୍ୟ କେମିତି କ'ଣ ବାଣକୁ?
ଆମେ ଦୃଷ୍ଟିବାଧିତ ହେଲେ ମଧ୍ୟ ଏ ବାଣର ଯେଉଁ ଶବ୍ଦକୁ ଅନୁଭବ କରି ଏଇ ଦୀପାବଳି ପର୍ବକୁ ବହୁତ ଖୁସିର ସହ ମନେଇ ପାରୁଛୁ।
ପର୍ବ ଯେ ସମସ୍ତଙ୍କ ପାଇଁ ସମାନ, ଆଉ ଏମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ସାଧାରଣ ମଣିଷଟିଏ ପରି ଏମାନେ ବି ନିଆରା ଢଙ୍ଗରେ ଆଲୋକର ପର୍ବକୁ ପାଳନ କରିବା ସହ ମା କାଳୀଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।